भारत माता के
କୁହ ପରା, ଉଠି ସାରିଲାଣି ସବୁ ଷ୍ଟେଟ୍।
ଆମର ଆକ୍ଚୁଆଲି ଏଇଟା ନ୍ୟାସନାଲ୍ ଇଣ୍ଟିଗ୍ରେସନ୍ କ୍ୟାମ୍ପ। ଏଇଟା ଗଲା 15 ତାରିଖରୁ ଆରମ୍ଭ ହେଇଛି, 21 ତାରିଖରେ ସରିବ। ଆର ମୂଳ ଲକ୍ଷ୍ୟ ହେଲା ଯେ ଆମେ ଯଦିଓ ଆମ ଭିତରେ, ଆମ ଦେଶ ଭିତରେ ବିଭିନ୍ନ ଭାଷା, ବିଭିନ୍ନ ଜାତି, ବିଭିନ୍ନ ସମ୍ପ୍ରଦାୟ ରହିଛନ୍ତି, ତଥାପି ସମସ୍ତେ ଆମେ ଗୋଟିଏ, ଆମେ ଆମ ଯେଉଁ ଏକତା ଗୋଟିଏ। ତେଣୁ ଏଇଟା ଭାରତୀୟ ସଂସ୍କୃତିକୁ ଯୋଡ଼ୁଛି। ଆମର ବର୍ତ୍ତମାନ 20ଟି ରାଜ୍ୟରୁ ଆମର NSS volunteers ଆସିଛନ୍ତି।
ଯୋଉ ଆପଣଙ୍କର ଆଗକୁ କ'ଣ ପ୍ରୋଗ୍ରାମ ରହିଛି କାର୍ଯ୍ୟକ୍ରମ?
ଆମର ଏଇଟା ଉଦ୍ଘାଟନ ହେଲା ପରେ ଆମର ଏଇଟା ଗୋଟେ NIC rally ହେଉଛି ଗୋଟେ ମୁଖ୍ୟ ଉପାଦାନ। ଆମର ଆସିଛନ୍ତି ଜାମ୍ମୁ କାଶ୍ମୀର, ରାଜସ୍ଥାନ, ହରିୟାଣା, ପଞ୍ଜାବ, ହିମାଚଳ ପ୍ରଦେଶ, ସିକିମ, ମଣିପୁର, ଆସାମ, ୱେଷ୍ଟବେଙ୍ଗଲ, ମହାରାଷ୍ଟ୍ର, ତାମିଲନାଡ଼ୁ, କର୍ଣ୍ଣାଟକ, ବିହାର, ଝାଡ଼ଖଣ୍ଡ, ଛତିଶଗଡ଼, ଗୁଜୁରାଟ। ତେଣୁ ଏଇ ସବୁଯାକ ଆମର ଆଗକୁ ଅଛି। ଆମର ସବୁ ପିଲାମାନେ କୋଣାର୍କ ବୁଲିଯିବେ, ଗାନ୍ଧୀ ପିସ୍ ଫାଉଣ୍ଡେସନ୍ ବୁଲିବେ ଏବଂ ଆମର ସେମାନଙ୍କର ପ୍ରତିଦିନ କଲଚରାଲ ପ୍ରୋଗ୍ରାମ୍ସ ହେଉଛି 6ରୁ 8:30। ତାଙ୍କର ଇଣ୍ଟେଲେକ୍ଚୁଆଲ ସେସନ୍ ହେଉଛି, ତାପରେ ତାଙ୍କ ଭିତରେ ବିଭିନ୍ନ ପ୍ରତିଯୋଗିତା ହେବ। ଆର ମୂଳ ଲକ୍ଷ୍ୟ ହେଲା ଯେ ଅନେକ ବିଭେଦତା ସତ୍ତ୍ୱେ ଆମେ ସମସ୍ତେ ଏକ, ସେଇ ଏକତାର ବାର୍ତ୍ତା ଦେବା ପାଇଁ ଏହି ଜାତୀୟ ସଂହତି ଶିବିରର ଆୟୋଜନ କରାଯାଏ।
सबसे पहले सभी को मेरी राम राम।
मैम, जो आप आए हैं यहाँ पे, मतलब क्या मोटिव क्या है आपका?
NSS volunteers हैं हम। हमारा मोटिव है NSS का प्रचार प्रसार करना और ये मेरा पहला नेशनल कैंप है जो मैं उड़ीसा भुवनेश्वर में लगा रही हूँ। मैंने इससे पहले बहुत सारे स्टेट कैंप लगाए हैं और ये कैंप बहुत अच्छा है। यहाँ की ऑर्गेनाइजिंग टीम भी बहुत अच्छी है। मुझे इस कैंप में आके बहुत मज़ा आ रहा है। हम बहुत इंजॉय कर, कुछ नया सीखने को मिल रहा है और मुझे आने का मौका मिला। Thank you so much.
Programme ବହୁତ ବଢ଼ିଆ। 21ଟା ରାଜ୍ୟର ପାରମ୍ପରିକ ଡ୍ରେସ୍ ପିନ୍ଧିକି ପୁଅ ଝିଅମାନେ ରାସ୍ତାରେ ଯାଉଛନ୍ତି। ପଞ୍ଜାବୀ, ଗୁଜୁରାଟୀ, ମାରୱାଡ଼ି, ତେଲୁଗୁ, ତାମିଲ, କର୍ଣ୍ଣାଟୀ, ଓଡ଼ିଆ, ବହୁତ, ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ବହୁତ ବଢ଼ିଆ ଲାଗିଲା। ତାଙ୍କ ରାଜ୍ୟର ଡ୍ରେସ୍କୁ ପିନ୍ଧି ଭୁବନେଶ୍ୱର ଛାତି ଉପରେ ଏକତା ଦେଖେଇ ଭାରତବର୍ଷ ୱାନ୍, ଭାରତ ଆମର ଗର୍ବ, ଭାରତ ମାତା କି ଜୟ ସ୍ଲୋଗାନ କରି ଯେଉଁ ଭାରତ ମର୍ଯ୍ୟାଦା ବଢ଼ାଉଛନ୍ତି, ଏ ଅନୁଷ୍ଠାନକୁ ଧନ୍ୟବାଦ, ତୁମ ମିଡ଼ିଆକୁ ଧନ୍ୟବାଦ, ଜନସାଧାରଣଙ୍କୁ ଧନ୍ୟବାଦ। ବଢ଼ିଆ ପ୍ରୋଗ୍ରାମ।
ଆମର ପ୍ରାୟ 20ଟା ଷ୍ଟେଟ୍ରୁ ପିଲା ଆସିକି ପହଞ୍ଚିଛନ୍ତି। ଏଇଟା ନ୍ୟାସନାଲ୍ ଇଣ୍ଟିଗ୍ରେସନ୍ କ୍ୟାମ୍ପ। ଏଇଥିରେ କି ଆମେ ପିଲାମାନଙ୍କୁ ଆମର ବିଭିନ୍ନ ଷ୍ଟେଟ୍ର ବିଭିନ୍ନ କଲଚର୍ ଅଛି, ତାକୁ ଆମେ କେମିତି କଲଚର୍ ଏକ୍ସଚେଞ୍ଜ ପ୍ରୋଗ୍ରାମ ଭଳି ସେମାନଙ୍କର ସମସ୍ତଙ୍କର କଲଚର୍ ଆମେ ସେମାନଙ୍କୁ, ସେମାନେ ନାଚ ଗୀତ। ଏଇଟା ଗୋଟେ ରାଲି ଚାଲୁଛି ଅବିକା, ମାନେ ନିଜ ନିଜର ପାରମ୍ପରିକ ବେଶରେ ଆପଣମାନେ ଦେଖୁଥିବେ, ନିଜର ପାରମ୍ପରିକ ବେଶରେ ପିନ୍ଧିକିରି ଆସିଛନ୍ତି ଆଉ ସେମାନେ ସେଇ ଅନୁସାରେ ଆମେ ରାଲି ଚାଲିଛି।